Hello friends, good afternoon. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ମୋର ଏବେ ରୋଷେଇ ଚାଲିଛି। ଆଜି ଗୁରୁବାର ପାଇଁ ମୁଁ ଝୁଡ଼ଙ୍ଗ ଆଳୁ ଭାଜିଛି, ମସଲା ଜାରିକିରି ରଖିଛି, ଭେଣ୍ଡି ଗୋଟା ମସଲା କରିବି ଏବଂ ଭାତ କରିସାରିଲିଣି, ଡାଲି ବି ସରିଲାଣି ଆଉ ଶାଗ ଭଜା। ଆଜି ଗୁରୁବାର ମୁଁ ଏଇ ଖାଦ୍ୟ ପ୍ରସ୍ତୁତ କରିବି। ଗାଗୁ ଏଠି ଖେଳୁଛି। ଗାଗୁ ବ୍ଲଗ୍ସରେ ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛି। ମୁଁ ସବୁକୁ ଫଟୋ କ୍ଲିକ୍ କରି ରଖିଛି। ମୁଁ ସବୁ ଆପଣମାନଙ୍କୁ ଦିନେ ଦେଖେଇବି ଗାଗୁ ସବୁ ବ୍ଲଗ୍ସରେ କ'ଣ କ'ଣ ତିଆରି କରୁଛି। ଏଠି ମୋର ପରିବା କଟା ଚାଲିଛି। ଝୁଡ଼ଙ୍ଗ ଆଳୁ କାଟି ଭାଜି ସାରିଲିଣି ଆଉ ଶାଗ ରଖିଛି। ଶାଗକୁ ଏବେ ବାଛିବି। ଶାଗ ବାଛିଲେ ଶାଗ ଭଜା ହେବ।
ଏଇଠି ଗୋଟେ ସନରାଇଜ ସାବୁନ ପଡ଼ିଛି।
ତାକୁ ଗାଗୁ ପକେଇଛି। ଇଏ ମୋ ବଡ଼, ଇଏ ମୋ ପୁଅ ଡୁଗୁ। ଡୁଗୁର ଡ୍ୟାନ୍ସ ଦେଖନ୍ତୁ। ଡୁଗୁ ବର୍ତ୍ତମାନ ଗେମ୍ ଖେଳି ଖେଳି, ଫ୍ରି ଫାୟାର ଗେମ୍ ଖେଳି ଖେଳି ଆସିଲା, ଆସିକିରି ଟିକେ ନାଚୁଛି।
ଆଜି ମୁଁ ଡାଇମଣ୍ଡ ପହଞ୍ଚି ଗଲି। ପ୍ଲସ୍ ମୋର ମାମା ମତେ ସବୁବେଳେ ଝିପୁଥିବ। ଆଉ thank you, thank you. ମୋ ମାମାକୁ ଟିକେ ବୁଝାନ୍ତୁ ପିଲାମାନଙ୍କୁ ଗେମ୍ ଖେଳିବାକୁ ଦିଅ ତ ସିଏ ସବୁବେଳେ।
ଏଠି ଭାଇଙ୍କ ପାଇଁ ଗୁଆ କଟା ଚାଲିଛି। ଭାଇ ପାନ ଖାଆନ୍ତି ଆଉ ତାଙ୍କର ବହୁତ ଗୁଆ ଦରକାର। ଗୁଆ କଟା ଆଜି ଚାଲିଛି।
ସେଇଠି ଅନାନ୍ତୁ, ଏଇଟା କେତେ ମାନେ ପୋକ ପୋକରା। ଏବେ ଏମିତିଆ ଗୁଆ ତ ଆମର କଟା ହବନି, ସବୁ ଅଧା ଗୁଆ ତ ଆଙ୍କ ଭିତରୁ ମାନେ ଫିଙ୍ଗା ହେଇଯିବ।
ନାଇଁ, ଇଏ ସବୁ ଭଲ ଗୁଆ ଆସିଛି। ସାଙ୍ଗମାନେ, ଏବେ ମୋର ରୋଷେଇ ଚାଲିଛି। ଆଉ ଆଜି ତ ମୁଁ କ'ଣ କ'ଣ ଆଇଟମ୍ ସବୁ ତିଆରି କରିବି ଆପଣମାନଙ୍କୁ କହିଛି। ଏବେ ମୋର ଭେଣ୍ଡିରେ ମସଲା ପୁରା ଚାଲିଛି। ଏକୁ ଭେଣ୍ଡି ଗୋଟା ଭାଜିବି ଆଉ ଶାଗ ବାଛିକିରି ଭାଜିବି। ଏଇ ଦୁଇଟା ରୋଷେଇ ରହିଲା। ଆଉ ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ଭଜା କରିସାରିଲେଣି। ଆଉ ଆପଣମାନଙ୍କର ରୋଷେଇ ସବୁ ସରିଲାଣି କି ନାହିଁ ମୁଁ ତ ଜାଣିନି। ଏଇ ହେଉଛି ଆମର ଗୁରୁବାରର ଖରାବେଳର ରୋଷେଇ। ଦେଖନ୍ତୁ। ଦେଖନ୍ତୁ, ମୋର ଶାଗ ବଛା ଏବେ ଚାଲିଛି। ଶାଗ ବାଛି ସାରିଲେ ଶାଗ ଭଜା ହେବ। ଆଉ ଏଥିରେ ସୋରିଷ ଶାଗ ଆଉ କୋଶିଳା ଶାଗ ଆଉ ସଜନା ପତ୍ର ବି ପଡ଼ିବ। ଏଇଆ ମିଶି ଭଜା ହେବ। ଆଉ ଦେଖନ୍ତୁ, ଶାଗ ଭଜା ଚାଲିଛି, ଏପଟେ ଭେଣ୍ଡି ଭଜା ହେଉଛି। ଏହାପରେ ରୋଷେଇ ସରିଯିବ। ଏବେ ଚାଲିଲା ଘର ସଫା ସଫା। ରୋଷେଇ ସରିଗଲା, ଏବେ ଚାଲିଲା ଘର ସଫାସଫି। ଏବେ ବ୍ଲେସ୍ ଆଉ ବ୍ଲିସ୍ଙ୍କର ଖାଇବା ଚାଲିଛି। ଗାଗୁ ଏମିତି ଖାଇଲା ବେଳେ ଖାଲି ଏମିତି ଦୌଡ଼େ, ସେ ସ୍ଥିର ହେଇ ବସେ ନା। ସେ ଖାଇଲା ବେଳେ ଏମିତି ଦୌଡ଼ୁଥାଏ। ହେଇ ଆସି ବସିଲା। ସେମାନେ କ'ଣ ଖାଉଛନ୍ତି ଦେଖନ୍ତୁ। ଇଏ ହେଉଛି ବ୍ଲେସ୍ର ଖାଦ୍ୟ, ଇଏ ବ୍ଲିସ୍ର ଖାଦ୍ୟ। ବ୍ଲିସ୍କୁ ଡକ୍ଟର ଶାଗ ଖାଇବାକୁ ପାଇଁ କହିଛନ୍ତି ବୋଲି ମୁଁ ଟିକେ ଶାଗ ଆଣିଛି।
ମୋ ପାଖରେ ନାହିଁ। ମାମା।
ହଁ।
ମାମା, ମାମା, ତା ନଳି ଉପନା।
ହୁଁ। ଏବେ ଖିଆପିଆ ସରିଲା, ରୋଷେଇବାସ ସରିଲା, ଖିଆପିଆ ସରିଲା, ଖରାବେଳର ସବୁ କାମ ସରିଲା। ଏବେ ଆସିଲା ମୋ ରେଷ୍ଟ ଟାଇମ୍। ଏବେ 3ଟା 15 କି 3:30 କ'ଣ ହେଲାଣି। ଏବେଠାରୁ 5ଟା ଯାକେ 5ଟା 5:30 ଯାକେ ମୋର ରେଷ୍ଟ ଟାଇମ୍। ଫୋନ୍ ଦେଖିବି, ଆଉ କ'ଣ ଏମିତି କରିବି, କାହା ସହିତ ଗପିବି, କଥା ହେବି, ଫୋନ୍ କରିବି। ଏ ଗାଗୁ କେମିତି ଶୋଇପଡ଼ିଛି, ଗାଗୁକୁ ଟିକେ ସାଇଜ୍ କରିବି, ଶୋଇଦେବି। ଗାଗୁ ଆକ୍ଚୁଆଲି ଫୋନ୍ ଦେଖି ଦେଖି ଶୋଇପଡ଼ିଛି, ଫୋନ୍ ଦେଖି ଦେଖି ଏମିତି ଶୋଇପଡ଼ିଛି। ଶୋଇଦେବି। ଦିନେ ଦିନେ ବି ସେ ଶୋଇନଥାଏ। ଏମିତି ସବୁ ଚାଲେ। ଆଉ ଆମର ମକା ଛଡ଼ା ଚାଲିଛି, ସନ୍ଧ୍ୟାରେ ସିଝା ହେବ, ସମସ୍ତେ ଖାଇବେ। ଆମ ଘରକୁ ଜଣେ ନୂଆ ଲୋକ ଆସିଛନ୍ତି, ସେ ମକା ଛଡ଼ଉଛନ୍ତି। କିଏ କିନ୍ତୁ କହିବିନି, ଆପଣମାନେ ସମସ୍ତେ ଗେସ୍ କରିବେ। ଆଜି ସନ୍ଧ୍ୟାରେ ସମସ୍ତେ ମକା ସିଝା ଖାଇବେ। ଦେଖନ୍ତୁ, ଗରମ ଗରମ ମକା ସିଝା। ମୁଁ ବି ମୋ ଠାକୁରଙ୍କ ପାଖରେ ଧୂପ ଦେଇ ସାରିଲିଣି। ଏବେ ସମସ୍ତେ ଘରକୁ ଆସିବେ, ଚା ତିଆରି ହେବ, ତାପରେ ସନ୍ଧ୍ୟାରେ କ'ଣ କ'ଣ ଜଳଖିଆ ସବୁ ଖାଇବେ, ତାପରେ ଗାଗୁର ପାଠପଢ଼ା, ରାତି ରୋଷେଇ। ଏହିପରି ମୋର ଆଜିର ଥିଲା ଗୁରୁବାରର କାମ। ରହୁଛି। ମୋର ଆଜିର ଭ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ନିହାତି କମେଣ୍ଟ ଦେବେ, କମେଣ୍ଟ ଦେଲେ ଆହୁରି ଭଲ ଲାଗିବ। କିଏ କେଉଁମାନେ କେଉଁମାନେ ଦେଖୁଛନ୍ତି ଆଉ କମେଣ୍ଟରେ କ'ଣ ମୁଁ କ'ଣ କ'ଣ କରୁଛି ତାକୁ ଯଦି କିଛି କୁହନ୍ତେ, ତାହେଲେ ମୋତେ ଆହୁରି ଭଲ ଲାଗନ୍ତା। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।